ପାରାଦୀପ ଗଡ଼ ଜଗବନ୍ଧୁ ପଣ୍ଡାଙ୍କୁ ହରାଇ ଦୁଃଖୀ ଓ ମ୍ରିୟମାଣ ଅଞ୍ଚଳବାସୀ। ପାରାଦୀପ ଗଡ଼ ଚୂନ ଗ୍ରାମର ଜଗବନ୍ଧୁ ପଣ୍ଡାଙ୍କ ଦ୍ୱାଦଶ କର୍ମରେ ଭଜନ କୀର୍ତ୍ତନ ସହ ଭୁରି ଭୋଜନ ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଜଗବନ୍ଧୁ ପଣ୍ଡା ଜଣେ ଶାନ୍ତଶିଷ୍ଟ ବ୍ୟକ୍ତି ଥିବାବେଳେ ଅବସରପ୍ରାପ୍ତ ସେବା ସଂଘର ଜଣେ ସକ୍ରିୟ କର୍ମୀ ଥିବା ଜଣାଯାଇଛି। ପାରାଦୀପ ଗଡ଼ଚୂନ ଗ୍ରାମର ଜଣେ ଜଣାଶୁଣା ସହନଶୀଳତା ଓ ଦରଦୀ ଲୋକ ଥିବାବେଳେ ସମସ୍ତ ଜନସାଧାରଣଙ୍କ ମନ କିଣି ନେଇଥିବା ଜଣାପଡ଼ିଛି। ତାଙ୍କ ଦ୍ୱାଦଶ କର୍ମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ମୁଁ ଶେଖରେଶ୍ୱର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ର। ମୋର ସେ ଜଗବନ୍ଧୁ ପଣ୍ଡା ହେଉଛନ୍ତି ମୋର ପିଇସା। ତାଙ୍କ ବିଷୟରେ କଣ କହିବି? ସେ ଖାଲି ଆମ ପରିବାର ପାଇଁ ନୁହଁ, ସେ ଆମ ରାହାମା ଇଲେକ୍ଟ୍ରିକ ଅଫିସ ଡିପାର୍ଟମେଣ୍ଟରେ ସେ ସେଠି ସର୍ଭିସ କରୁଥିଲେ। ସେପଟ ଏରିଆରେ ସେ ପ୍ରତି ଘରେ ଘରେ ପରିଚିତ। ସମସ୍ତଙ୍କ ସୁଖ ଦୁଃଖରେ ସେ ଯାଇ ପହଞ୍ଚନ୍ତି। ଆଉ କାହାର ସେ ଏରିଆଟା ଆମର ବର୍ତ୍ତମାନ ତାଙ୍କ ପାଇଁ କାନ୍ଦୁଛି। ମୁଁ ଖାଲି ମୋର ନିଜ ଲୋକ ପିଇସା ଦୃଷ୍ଟିରୁ ମୁଁ କହୁନି, ପ୍ରତ୍ୟେକ ଲୋକଙ୍କୁ ସେ ସାହାଯ୍ୟ କରନ୍ତି, ପ୍ରତ୍ୟେକ ଲୋକଙ୍କ କଥା ବୁଝନ୍ତି। କାହାର ମେଡିକାଲ କେସ୍, ମୋର ଦିଟା ପୁଅ ହେଇଛନ୍ତି, ରାତି ଅଧରେ ଯାଇଛନ୍ତି ମେଡିକାଲକୁ। ଏତେ ସମ୍ପର୍କୀୟ, ଏତେ ବନ୍ଧୁ ତାଙ୍କର, ଯାହା ସହିତ ମିଶିଲେ ସେ ତାର ବନ୍ଧୁ ହେଇଗଲା, ତାର ଭଲ ମନ୍ଦ ସୁବିଧା ଅସୁବିଧା ଯାଇ ପହଞ୍ଚିଲେ। ଏମିତି ଅନନ୍ୟ ପ୍ରତିଭା, ଏକ ଅମାୟିକ ମଣିଷ, ହୃଦୟବାନ ମଣିଷ ସିଏ। ଆଉ ସେ ଚାଲିଗଲା ପରେ ଯୋଉ ହୃଦୟର ଯୋଉ ଯନ୍ତ୍ରଣା, ସେ ବୁକୁ ଫଟା ଯନ୍ତ୍ରଣାକୁ ମୁଁ ପରିପ୍ରକାଶ କରିବା ପାଇଁ ଅସମର୍ଥ। ଆମେ ପୁଣି ସେଇ ଭଗବାନଙ୍କ ପାଖରେ କାମନା କରୁଛୁ, ସେମିତି ଅମାୟିକ ନିଷ୍କପଟ ମଣିଷଟିଏ ପୁଣି ଏ ଧରାପୃଷ୍ଠକୁ ଆସନ୍ତୁ, ପୁଣି ଏମିତି ପର ଉପକାରରେ ଲାଗି ପଡ଼ନ୍ତୁ। ଏତିକି ମୋର ଭଗବାନ ଜଗନ୍ନାଥଙ୍କ ପାଖରେ କାମନା।
ଆଜ୍ଞା, ପରିଚୟ?
ମୁଁ ଗୋଲାପରାଣୀ ସାହୁ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆମର ଏକ ଅବସରପ୍ରାପ୍ତ କର୍ମଚାରୀ ସେବା ସଂଘ ଅଛି ଭୂତମୁଣ୍ଡେଇ ଠାରେ। ତାର ଆମର ସ୍ୱର୍ଗତ ଜଗବନ୍ଧୁ ପଣ୍ଡା ଆମର ବହୁତ ଶ୍ରଦ୍ଧାର, ସମ୍ମାନର, ମୋର ବନ୍ଧୁ। ସିଏ ଆମ ରିଟାୟାର୍ଡ ସଂଘର ମେମ୍ବର ଥିଲେ। ବହୁତ ମେଳାପି, ସାଙ୍ଗ ହେଇକି ଆମେ ବହୁତ ଜାଗା ବୁଲିଛୁ। ଭାରତର ଗୁଜୁରାଟ, ରାଜସ୍ଥାନ, ଏପଟରେ ଦିଲ୍ଲୀ, ୱାଘା, ସବୁଆଡ଼େ ତାଙ୍କର ସହଯୋଗିତା ମନେ ପଡ଼ୁଛି ଏବେ। ହଠାତ୍ ତାଙ୍କର ଦେହାନ୍ତ ଆମକୁ ମର୍ମାହତ କରିଛି। ତାଙ୍କର ଏଇ ନିହାତି ତ ମଣିଷ ତ ଜନ୍ମ ହେଲେ ମଣିଷ ତ ମରେ, ସିଏ ତ ଅମର ଯାହା ପାଇଁ ଗୋଡ଼ି ମାଟି ଝୁରେ। ମୁଁ ଯେହେତୁ ଏଇ ସ୍କୁଲରେ ଶିକ୍ଷକତା କରୁଥିଲି, ସିଏ ଥିଲେ ମୋର ପଡ଼ିଶା। ମୋର ସବୁବେଳେ ତାଙ୍କ ସହିତ ସମ୍ପର୍କ, ତାଙ୍କ ସ୍ତ୍ରୀ ରେଣୁ, ତାଙ୍କ ଦି ପୁଅ ଝିଅ, ବହୁତ ମାନେ ଗୋଟେ ପରିବାର ଭଳିଆ ଆମେ ଚଳୁଥିଲୁ। ମୋର ମନେ ଅଛି, ଅଧିକାଂଶ ଦିନେ ମୁଁ ଯେହେତୁ ପାରାଦୀପରୁ ଯିବା ଆସିବା କରୁଥିବି, ଖାଇଥିବି କି ନ ଖାଇଥିବି, ତାଙ୍କ ଘରେ ବହୁତ ଆଦରର ସହିତ ସେ ମୋତେ ଖୁଆନ୍ତି, ଯୋଉଟା ମନେ ପଡୁଛି ଏବେ। କ'ଣ ବା ଆଉ କହିବି? ସବୁଠାରୁ ହଉଛି କଥାରେ କୁହାହେଇଛି ଯେ ବାପ ଛେଉଣ୍ଡ ପୁଅ ସଭାରେ ହାରେନି। ମୁଁ ସେଇଟା ମର୍ମେ ମର୍ମେ ଅନୁଭବ କରିଛି। ମୋ ସ୍ୱାମୀକୁ ମୁଁ 20 ବର୍ଷ ତଳେ ହରେଇଛି। ତେଣୁ ମୋ ପିଲାମାନଙ୍କର କ'ଣ କ୍ଷତି, କ'ଣ ଅଭାବ ଗୋଟେ ସ୍ୱାମୀ ନଥିଲେ ସ୍ତ୍ରୀର, ମୁଁ ସେଇଟା ଜାଣିଛି। ଭଗବାନ କରନ୍ତୁ, ଈଶ୍ୱର ସହାୟ ହୁଅନ୍ତୁ। ରେଣୁ ସେଇ ଧୈର୍ଯ୍ୟ ଧରିକିରି ଯେତିକି ଦିନ ଅଛି ବଞ୍ଚି ରହୁ ଭଲରେ। ତା ଦି ପୁଅମାନେ ମଧ୍ୟ ସକ୍ଷମ, ସେମାନେ ମାର ଯତ୍ନ ନେବେ ବୋଲି ମୁଁ ଆଶା ରଖୁଛି। ଝିଅଟି ତ ବାହା ହେଇସାରିଛି, ତେଣୁ ଦାୟିତ୍ୱ ଆଉ ପଣ୍ଡାବାବୁଙ୍କର କିଛି ନଥିଲା। କିନ୍ତୁ ଦାୟିତ୍ୱ କେବେ ସରେନି ଗୋଟେ ବାପାର। ସବୁବେଳେ ପାଇଁ ବାପା ଯଦି ପାଖରେ ଠିଆ ହେଇଥିବ, ପିଲାର ଯୋଉ ସାହସ ଥିବ, ସେ ସାହସ ଆଉ କୋଉଠି କିଏ ପାଇବ? ମୋତେ କଷ୍ଟ ଲାଗୁଛି। ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ଲାଭ କରୁ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ତାଙ୍କର ଆତ୍ମା ଲୀନ ହେଇଯାଉ, ଏତିକି ହିଁ ମୋର ପ୍ରାର୍ଥନା ତାଙ୍କ ପାଖରେ। ଜୟ ଜଗନ୍ନାଥ।
ରେଡି। ପରିଚୟ?
ପରିଚୟ ସତ୍ୟଜ୍ୟୋତି ମିଶ୍ର, ମଉସା ଆମର ଜଗବନ୍ଧୁ ପଣ୍ଡାଙ୍କ ସାନ ପୁଅଙ୍କ ଶଳା ମୁଁ। ଆମ ମାନେ ରିଲେଟିଭରେ ଯେତେ ବି ମଣିଷ ଅଛନ୍ତି, ଗୋଟେ ଅନନ୍ୟ ମଣିଷ ସେ ଥିଲେ। କେବେ କୌଣସି ମାନେ ଜାଗାରେ ଆମର ଯଦି କୋଉ ଦୁଃଖ ମୁହୂର୍ତ୍ତ ବି ଥାଏ, ସେ ତାଙ୍କୁ ଆମେ ଦେଖି ବହୁତ ମାନେ ଇନ୍ସପାୟାର ହେଇଯାଉ। ସେମାନେ ଧୈର୍ଯ୍ୟ ଦିଅନ୍ତି। ଆଜି ବିଶ୍ୱାସ ହଉନି, ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମ ପାଇଁ, ଆମ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯୋଉଟାକି ଆଉ କେବେ ପୂରଣ ବି ହେଇପାରିବନି। ତାଙ୍କ ବିଷୟରେ ଯେତେ କହିଲେ କମ୍ ରହିବ। ଗୋଟେ ଅନନ୍ୟ ପ୍ରତିଭା, ଗୋଟେ ଅନନ୍ୟ ମଣିଷ ଜଣେ ଥିଲେ ସେ। ତାଙ୍କ ଘର ସହିତ ମାନେ ମୋ ଭଉଣୀ ଘରକୁ ବାହା ହେଇ ଆସିବା 12 ବର୍ଷ ହେଇଗଲାଣି। ମାନେ ପ୍ରତିଟି ମୁହୂର୍ତ୍ତରେ ମୁଁ ଯେତେବେଳେ ବି ମାନେ ଆସେ, ମତେ ଫିଲ୍ ହୁଏ ନା ଯେ ମୁଁ ମୋର ବନ୍ଧୁ ଘର ଆସିଛି। ମତେ ଲାଗେ ମୋର ନିଜ ପରିବାର ସହିତ ମୁଁ ଅଛି।
କେତେ ବୟସ ହେଇଥିଲା?
79 ଇୟର୍ସ ହେଇଥିଲା ତାଙ୍କୁ, 69 ଇୟର ହେଇଥିଲା। ବହୁତ
କେମିତି କଣ ହେଲା? କାହିଁକି ଏମିତି ଦେହାନ୍ତ ହେଇଗଲା ହଠାତ୍?
ତାଙ୍କର ଦେହ କିଛି ଖରାପ ଥିଲା, ଯୋଉଥିପାଇଁ କି ସେ ମେଡିକାଲରେ ଆଡମିଟ୍ ହେଇଥିଲେ। ମେଡିକାଲରେ ଆଡମିଟ୍ ହେଲା ପରେ ଘରକୁ ଆସିଥିଲେ। ହଠାତ୍ ସେଦିନ ରାତିରେ ମୁଁ ଯାହା ଶୁଣିବାକୁ ପାଇଛି ଯେ ମାନେ ଖାଇବାକୁ ବଢା ହେବା ପୂର୍ବରୁ ଇନସୁଲିନ ନେବା ପାଇଁ ଯାଇଥିଲେ ବୋଉ ଆମର। ଯେତେବେଳେ ଇନସୁଲିନ ଦେବାକୁ ଆସନ୍ତି, ସେତେବେଳେ କିଛି ମାନେ ତାଙ୍କ କିଛି ପ୍ରୋବ୍ଲେମ ଦେଖିକି ତାଙ୍କୁ ମେଡିକାଲ ନିଆଯାଇଥିଲା। ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ।
ସ୍ଥାନୀୟ ଅଞ୍ଚଳ କେତେ ମର୍ମାହତ?
ସ୍ଥାନୀୟ ଅଞ୍ଚଳ ବହୁତ ମର୍ମାହତ। ବହୁତ ଲୋକପ୍ରିୟ ମଣିଷଟେ ସେ ଥିଲେ। ସମସ୍ତଙ୍କ ମାନେ ମୁହଁରେ ସମସ୍ତଙ୍କର ଭାରି ଆଦରର ମଣିଷଟେ ଥିଲେ। ଖାଲି ଏ ଅଞ୍ଚଳରେ ନୁହଁ, ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ପାଖରେ ଭାରି ପ୍ରିୟ ଭାଜନ ସେ ଥିଲେ। ତାଙ୍କୁ ହରେଇକି ଆମେ ଗୋଟେ ଅପୂରଣୀୟ କ୍ଷତି, ଯୋଉଟାକି ଆମେ କେବେ ପୂରଣ ହେଇପାରିବନି। ବହୁତ ଆମେ ମର୍ମାହତ, ବହୁତ ଦୁଃଖିତ।